ପୁଣି ଛତିଆ କାକରା ରକ୍ତାକ୍ତ କଲା। ଆଗରୁ ରକ୍ତାକ୍ତ କରିଥିଲା, ଆମ ପୋଲିସ ପ୍ରଶାସନ ସୁଧୁରିଲାନି। କାକରା ଦଲାଲଙ୍କ ହାତ ଗୁଞ୍ଜାରେ ପୁଣି ଚାଲିଥିଲା ବେଆଇନ କାକରା ଦୋକାନ। ଗୋଟାଏ କି ଦୁଇଟା ଦୋକାନ ନୁହେଁ, ଶହ ଶହ ଦୋକାନ ଖୋଲାଗଲା। ରାସ୍ତା କଡ଼ରେ ବେଆଇନ ପାର୍କିଂ ଫଳରେ ପୁଣି ରକ୍ତ ପିଇଛି ପର୍ଯ୍ୟଟନ ସ୍ଥଳ ବଟକ୍ଷେତ୍ର। ଟିକେ ନଜର ପକାନ୍ତୁ, ବେଆଇନ ପାର୍କିଂ କେତେ ଯେ ରକ୍ତମୁଖା ହୋଇପାରେ। ଗୋଟାଏ ପଟେ ହୁ ହୁ ହୋଇ ଜଳୁଛି ବସ୍, ଆଉ ଜୀବନ ବିକଳରେ ଯାତ୍ରୀଙ୍କ ବିକଟାଳ ସଂଘର୍ଷ। ଅନ୍ୟପଟେ ରାସ୍ତା ଉପରେ ମୃତଦେହ, ଆଉ ରାସ୍ତା ଉପରେ ମାଂସ ପିଣ୍ଡୁଳା। ଏତେ ପରେ ବି ଏ କାକରା ଦୋକାନୀଙ୍କ ବିରୋଧରେ ମୁହଁ ଖୋଲୁନି ବୁଦ୍ଧିଜୀବୀ। ବିରୋଧ କରିବା ତ ଦୂରର କଥା, ବାଇଟ୍ ଦେବାକୁ ମଧ୍ୟ କୁଣ୍ଠିତ। କାକରା ଦୋକାନୀଙ୍କ କଳା ଟଙ୍କାର ଏକତା ପାଖରେ ପୋଲିସ ଅସହାୟ ଆଉ ଅଞ୍ଚଳର ବୁଦ୍ଧିଜୀବୀ ବି ନିରୁପାୟ।
ବହୁତ ଭୟଭୀତ ଥିଲୁ ସେତେବେଳେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଖାଲି
କେତେ ଯାତ୍ରୀ ଥିଲେ ବସ୍ରେ?
40 40।
ବସ୍ଟି କୋଉଠି?
ଆଜ୍ଞା, ଏଠି ବହୁତ ଥର ମଲେ। ଆମେ ବହୁତ ଶୁଣୁଛୁ, ପାଖରେ ଆମର ଘର, ପ୍ରାୟ କିଛି ଘଟଣା ଏମିତି ଘଟି ଯାଉଛି, କିନ୍ତୁ କିଛି ଦାୟିତ୍ୱ ନେବା ଦରକାର ପ୍ରଶାସନ ମାନେ।
ଯେଉଁ ଦୋକାନ କରିଚିନି, ଏମାନେ ସମସ୍ତେ କ'ଣ କରୁଛନ୍ତି ନା ଗୋଟେ ଗୋଟେ ସିକ୍ୟୁରିଟି ରଖିଛନ୍ତି। ସିକ୍ୟୁରିଟି କ'ଣ, ସେମାନେ ତାଙ୍କର କହିବା କଥା, ଆମ ଦୋକାନରେ କେମିତି ଭିଡ଼ ଜମିବ, ଆମର କେମିତି ସେଲ୍ ହେବ, ଆମେ ଏଇ କାମ ପାଇଁ ଏମାନେ ସମସ୍ତେ ଏଠି ଜଣେ ହାତ ମାରୁଛି, ସେଠି ଜଣେ ହାତ ମାରୁଛି, ସେ କହୁଛି ଆମ କତିକି ଆସ, ଇଏ କହୁଛି ଆମ କତିକି ଆସ।
ଆଗରୁ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୋଲିସ ପ୍ରଶାସନ ଉପରେ ପଡ଼ିଥିଲା ଚାପ, ଯେଉଁଥିପାଇଁ କିଛି ମାସ ପାଇଁ କାକରା ଦୋକାନ ବନ୍ଦ ରହିଥିଲା। ମାତ୍ର ଦୋକାନୀ ଓ ପୋଲିସ ପ୍ରଶାସନ ମଧ୍ୟରେ ସଲା ସୁତରାକୁ ନେଣଦେଣ ଦେଲା, ଯେଉଁଥିପାଇଁ ପୁଣି ଥରେ ରାସ୍ତା କଡ଼ରେ ଶହ ଶହ କାକରା ଦୋକାନ ଖୋଲାଗଲା। ଆଜି ପୁଣି ଥରେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଛି ସତ, କିନ୍ତୁ ଜଣେ ବ୍ୟକ୍ତିଙ୍କ ଜୀବନ ଯାଇଛି। ଅନ୍ୟପଟେ ଯାତ୍ରୀବାହୀ ବସ୍ଟି ଜଳି ଯାଇଥିବା ବେଳେ ଅଳ୍ପକେ ବଞ୍ଚି ଯାଇଛନ୍ତି ଯାତ୍ରୀ। ଦୁର୍ଘଟଣା ପରେ କାକରା ଦୋକାନ ତରବରିଆ ଭାବେ ବନ୍ଦ କରି କେଉଁଆଡ଼େ ଉଭାନ ହୋଇଯାଇଛନ୍ତି। ପୋଲିସ ଦେଖଣାହାରି ସାଜିଛି। ଫାୟାର ଷ୍ଟେସନକୁ ଫୋନ କରି ରାସ୍ତା କ୍ଲିୟର କରୁଛି।
ଆଜ୍ଞା, ରାସ୍ତାର ଦୁଇ ଫାଳ ଜାମ୍ ରହୁଛି। ପ୍ରଶାସନ ଦେଖିକି ବି ଆଖି ବୁଜି ଦେଉଛି। ଦୋକାନୀଙ୍କ ଜବରଦଖଲ ସକାଶେ ଏତିକ ଜିନିଷ ହେଉଛି। ତାଙ୍କୁ ହଟେଇବା ପାଇଁ ମଝିରେ 30 ମିଟର ପଛକୁ କୁହାହେଲା, କିନ୍ତୁ କିଛି ମୂଲ୍ୟ ରହିଲାନି ତାର।
ଆପଣ ଛତିଆ କଥା, ଯୋଉ ଭାଟିଆ ଉଡ଼ା କଥା କୁହନ୍ତୁ, ସେଠି ଅନେକ ଦୁର୍ଘଟଣା ଘଟିଲା, ଅନେକ ସମୟରେ ଗଣମାଧ୍ୟମ ପ୍ରକାଶ ପାଉଛି। ସେଠି ମାନେ ପ୍ରଶାସନ ନଜରରେ ବା ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନଜରରେ, ପୋଲିସ ନଜରରେ ଏକଥା ରହିଛି, କିନ୍ତୁ ତାକୁ ପ୍ରତିହତ କରିବା ପାଇଁ ସେମାନଙ୍କର ଆନ୍ତରିକ ଉଦ୍ୟମ ରହୁନି। ସାଧାରଣ ଜନତା ଏଥିପାଇଁ ପେଶି ହେଉଛନ୍ତି, ମରୁଛନ୍ତି, ଜୀବନ ଧନ ଜୀବନ ହାନି ହେଉଛି। ତେଣୁ ଆନ୍ତରିକତା ଦେଖାଇବା ଦରକାର। ଯୋଉ ଆମ ଆରଟିଏ ରହିଲା, ଆମ ଯୋଉ ରିଜିଓନାଲ ଟ୍ରାନ୍ସପୋର୍ଟ ଅଥରିଟି ଯୋଉ କଲେକ୍ଟରଙ୍କ ଅଧୀନରେ ରହିଛି, ଚଣ୍ଡିଖୋଲ ଆରଟିଓ ତା ଅଧୀନରେ ରହିଛି, ବା ଜାତୀୟ ରାଜପଥ କର୍ତ୍ତୃପକ୍ଷ ରହିଛନ୍ତି, ସେମାନଙ୍କର ବୈଠକ ହେଉଛି। ଏ କଥା କ'ଣ ପ୍ରସଙ୍ଗ ଉଠୁନି? ଯଦି ଉଠୁଛି, ତାକୁ ତତ୍ପରତା ପ୍ରକାଶ କରିକିରି ଯେଉଁମାନେ ବେଆଇନ ଭାବରେ ଯେଉଁ ନିର୍ମାଣ କରିଛନ୍ତି, ଜାତୀୟ ରାଜପଥ ସଂଲଗ୍ନ ସ୍ଥାନ ମାନଙ୍କରେ କରିଛନ୍ତି, ସେମାନଙ୍କୁ ଉଚ୍ଛେଦ କରନ୍ତୁ, ଯୋଉ କାରଣରୁ ବେଆଇନ ପାର୍କିଂ ଘଟିବ। ବେଆଇନ ପାର୍କିଂ ଯେଉଁମାନେ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଛି।
କେଉଁଥିପାଇଁ ହେଉଛି ଦୁର୍ଘଟଣା? କାହା ପାଇଁ ଯାଉଛି ଜୀବନ? କାକରା ଦୋକାନ ଖୋଲିବା ପାଇଁ କିଏ ଦେଉଛି ଅନୁମତି? କିଏ ଦେଉଛି ସୁରକ୍ଷା? ପୋଲିସ ନା ପ୍ରଶାସନ ନା ସ୍ଥାନୀୟ ରାଜନେତା? କାକରା ଦୋକାନୀଙ୍କ ଠାରୁ କେତେ ହାତଗୁଞ୍ଜା ନେଇଛନ୍ତି ଆମ ବାବୁ ଲୋକ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।